ହେଲା ଗୋଟା ଯାତ୍ରା, ତାଙ୍କର 300, 400, 500 ଲୋକ ଭିତରେ ନବୀନ ବାବୁ ଗଲେ, ତାଙ୍କ ଫଟୋ ସବୁ ପେପରରେ ବାହାରିଛି। ଖାଲି 5000 ଲୋକ ଆମେ ଏକାଠି କରିଥିଲୁ। ଶରତ ପଟ୍ଟନାୟକ ଭାଷଣ ଦେଲେ, ନିରଞ୍ଜନ ପଟ୍ଟନାୟକ ଭାଷଣ ଦେଲେ, ଯୁବ କଂଗ୍ରେସ ଦେଲେ, ଛାତ୍ର କଂଗ୍ରେସ ଦେଲେ, ମହିଳା କଂଗ୍ରେସ ଦେଲେ। ଆମର ପ୍ରସାଦ ହରିଜନ ଭାଷଣ ଗୋଟେ କୋଉ ପେପରରେ ବାହାରେ? ଆମର ଖାତିର ନାହିଁ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଚାଲିବୁ। ଏଇଟା ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଏକ ହେଇ ଯାଉଛୁ। ପ୍ରତ୍ୟେକ ମାଙ୍କ ଦର୍ଶନ କରିବା ପାଇଁ ଯେତେ ମୂର୍ତ୍ତି, ଦେବୀ ମୂର୍ତ୍ତି, ମା ଦେବୀ ଏଇନା ଆବିର୍ଭାବ ମର୍ତ୍ତ୍ୟରେ ସାଥିରେ ସରସ୍ୱତୀକି ଆଣିଛନ୍ତି, ଗଣେଶକୁ ଆଣିଛନ୍ତି, ଆମର ଲକ୍ଷ୍ମୀକି ଆଣିଛନ୍ତି, କାର୍ତ୍ତିକକୁ ଆଣିଛନ୍ତି। ଆମେ ଦର୍ଶନ କରିବୁ ଏବଂ ଆଶୀର୍ବାଦ ଭିକ୍ଷା କରିବୁ।